ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। କେଉଁଠି ନା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାକି ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ, ତାମାନେ ବର୍ତ୍ତମାନ ପାଖରୁ ନେଇକି ଆସନ୍ତା 36 ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ତାମାନେ ଆସନ୍ତାକାଲି ମଧ୍ୟରାତ୍ର ସୁଦ୍ଧା, ଯାହାକି ଅଧିକ ଘନୀଭୂତ ହୋଇକି ପ୍ରଥମେ ଏକ ସୁଦୃଶ ଲଘୁଚାପ, ପରେ ପରେ ଅବପାତ ବା ଡିପ୍ରେସନ୍ ରୂପ ନେବ, ତାପରେ ପରେ ତା ପରଦିନ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇପାରେ। ତାମାନେ ଆସନ୍ତା 4 ଦିନ ମଧ୍ୟରେ ଅବପାତ, ଗଭୀର ଅବପାତ ରୂପକୁ ଯାଇପାରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟଟି, ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି। ସେମିତି ଆଇଏମ୍ଡି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ ବର୍ତ୍ତମାନ ଅପଡେଟ୍ ଦେଉଛି ନା ଆସନ୍ତା କିଛି ଘଣ୍ଟା ମଧ୍ୟରେ ସେମ୍ ସେଇ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଲଘୁଚାପରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ପରିଣତ ହେଲା ପରେ ଅବପାତକୁ ଯିବ ଆଉ ଅବପାତକୁ ଯାଇକି ଆହୁରି ଘନୀଭୂତ ହେବ। ଏତିକି ପର୍ଯ୍ୟନ୍ତ ଆଇଏମ୍ଡି କହୁଛି। ଏକ୍ୟୁୱେଦର, ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ କହୁଛି ନା ଅକ୍ଟୋବର 4-5 ତାରିଖ ସୁଦ୍ଧା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ନେବ। କିଏ ନା ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ତାହା ଅଧିକ ଘନୀଭୂତ ହେଇ ହେଇକି ଏକ ବାତ୍ୟାର ରୂପ ନେବ। ଜିଏଫ୍ଏସ୍ ମଡେଲ ହେଉ କିମ୍ବା ଇସିଏମ୍ଡବ୍ଲ୍ୟୁଏଫ୍, ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ବିଶ୍ୱର ବଡ଼ ବଡ଼ ନାମୀ ନାମୀ ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ ଆକଳନ କରୁଛନ୍ତି କି ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ଏକ ବାତ୍ୟା ସୃଷ୍ଟି ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବା ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ, ଯାହାକି ଟୁୱାର୍ଡସ୍ ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ। ତାମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ତ ଆଜି ଆମେ ଜାଣିବା କି ପ୍ରକୃତରେ ବାତ୍ୟା ସୃଷ୍ଟି ହେବ କି ନାହିଁ, ଯଦି ସୃଷ୍ଟି ହେବ କେବେ ସୁଦ୍ଧା ସୃଷ୍ଟି ହେବ, ଏଇ ଯେଉଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବାର ମାନେ କ'ଣ, ଟାର୍ଗେଟ୍ ଏରିଆରେ କିଏ କିଏ ଆସୁଛନ୍ତି, ଆମ ଓଡ଼ିଶା ଆସୁଛି କି ନାହିଁ, ଯଦି ଓଡ଼ିଶା ଆସୁଛି ତାହେଲେ କେବେ ସୁଦ୍ଧା ବାତ୍ୟା ସୃଷ୍ଟି ହେବ, କେବେ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ, ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ ଟାର୍ଗେଟ୍ ଏରିଆରେ କେଉଁ କେଉଁ ଜିଲ୍ଲା ଓଡ଼ିଶାରେ ରହିପାରନ୍ତି, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଜି ମଧ୍ୟରାତ୍ରି କିମ୍ବା ଆସନ୍ତାକାଲି ସୁଦ୍ଧା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆଇଏମ୍ଡି ମଧ୍ୟ ପ୍ରେଡିକ୍ସନ୍ ଅଲରେଡ଼ି କିଛି ଦିନ ଆଗରୁ କରିସାରିଛି, ଯାହାକି ଆସନ୍ତାକାଲି ମଧ୍ୟରାତ୍ରି ସୁଦ୍ଧା ଏକ ଲଘୁଚାପ କ୍ଷେତ୍ରର ରୂପ ନେବ। ଆଉ ସବୁଠୁ ବଡ଼ କଥା କି ଆଇଏମ୍ଡି ମଧ୍ୟ କହୁଛି ଲଘୁଚାପ ରୂପ ନେଲା ପରେ ଏହା ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହେବ। କିନ୍ତୁ ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ଇସିଏମ୍ଡବ୍ଲ୍ୟୁଏଫ୍ ହେଉ କିମ୍ବା ଏକ୍ୟୁୱେଦର ହେଉ କିମ୍ବା ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ, ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଏହା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେବ। କାହିଁକି କହୁଛନ୍ତି ନା ବର୍ତ୍ତମାନ ବାତ୍ୟା ସୃଷ୍ଟି ହେବା ଭଳିଆ ଅନୁକୂଳ ପରିବେଶ ସମୁଦ୍ର ସତହରେ ଅଛି, ସ୍ପେଶାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଆଣ୍ଡାମାନ ସାଗରରେ ଅଛି। କାରଣ କ'ଣ ନା ଯେହେତୁ ବର୍ତ୍ତମାନ monsoon withdrawal process already start ହେଇଗଲାଣି ବା ମୌସୁମୀ ଫେରିବା ତାର ପ୍ରୋସେସିଂ ଅଲରେଡ଼ି ଆରମ୍ଭ ହେଇଗଲାଣି, ସେଥିପାଇଁ ବାତ୍ୟା ଅନୁକୂଳ ପରିବେଶ ବର୍ତ୍ତମାନ ସୃଷ୍ଟି ହେଲାଣି। ଆଉ ଆପଣମାନେ ଏଇଆ ମଧ୍ୟ ସମସ୍ତେ ଜାଣନ୍ତି କି ଏଇ ଅକ୍ଟୋବର ମାସକୁ ବାତ୍ୟା ମାସ ବୋଲି କୁହାଯାଏ ଆମ ଓଡ଼ିଶାରେ। କାହିଁକି ନା ଏଇ ଅକ୍ଟୋବର ମାସରେ ମ୍ୟାକ୍ସିମମ୍ ବାତ୍ୟା ଗୁଡ଼ିକ ଆମ ଓଡ଼ିଶାରେ ହିଁ ମାଡ଼ ହେଇଛି। ଆପଣମାନେ ଦେଖିବା ପାଇଁ ପାଇଥିବେ 1999 ମସିହା ମହାବାତ୍ୟା ବା ସୁପର ସାଇକ୍ଲୋନ୍ ହେଉ କିମ୍ବା ବାତ୍ୟା ଫାଇଲିନ୍ ହେଉ କିମ୍ବା ହୁଡ଼ହୁଡ଼ ହେଉ, ତିତଲି ହେଉ, ବିଭିନ୍ନ ବାତ୍ୟା ଗୁଡ଼ିକ ଏ ଅକ୍ଟୋବର ମାସରେ, ଅକ୍ଟୋବର ନଭେମ୍ବର ମାସରେ ଆମ ଓଡ଼ିଶାରେ ହିଁ ମାଡ଼ ହେଇଛି, ସ୍ପେଶାଲି ଅକ୍ଟୋବର ମାସରେ। କାହିଁକି ମାଡ଼ ହୁଏ ନା ବାତ୍ୟା ଅନୁକୂଳ ପରିବେଶ ସେମିତି ସୃଷ୍ଟି ହୁଏ। ଯେହେତୁ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ଏହି ସମୟରେ ହିଁ ସମ୍ପୂର୍ଣ୍ଣ sea surface water temperature high ରୁହେ, ତା ସହିତ ବିଭିନ୍ନ ଏମିତି ଫ୍ୟାକ୍ଟର ଗୁଡ଼ିକ କାମ କରେ ଯେଉଁଥିପାଇଁ କି ବାତ୍ୟା ସୃଷ୍ଟି ହୁଏ। ଆଉ ଦିଗ ତାର ଏଇ ଯେଉଁ ୱେଷ୍ଟ ନର୍ଥ ୱେଷ୍ଟ, ଏଇ ଯେଉଁ ବାତ୍ୟା ଯେଉଁ ଦିଗ ଅଛି, ପ୍ରାୟତଃ ସେଇ ଦିଗରେ ସବୁ ବାତ୍ୟା ଗୁଡ଼ିକ ଗତି କରନ୍ତି। ଟାର୍ଗେଟ୍ ଏରିଆରେ କେଉଁ କେଉଁ ଏରିଆ ମାନେ ରହୁଛନ୍ତି? ଆମ ଓଡ଼ିଶା, ପଶ୍ଚିମବଙ୍ଗ ଆଉ ଆପଣଙ୍କର ଆନ୍ଧ୍ରପ୍ରଦେଶ, ଏଇ ତିନୋଟି ରାଜ୍ୟ ଟାର୍ଗେଟ୍ ଏରିଆରେ ରହୁଛନ୍ତି। କିନ୍ତୁ ସବୁଠୁ ଅଧିକ ଟାର୍ଗେଟ୍ ଏରିଆରେ ଆମ ଓଡ଼ିଶା ରହୁଛି। ଯେମିତିକି ଏକ୍ୟୁୱେଦର ମୁଖ୍ୟ ବିଜ୍ଞାନୀ କହିସାରିଛନ୍ତି କି ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିପାରେ। ତାମାନେ ଜିଲ୍ଲା ୱାଇଜ୍ ଯଦି ଆପଣମାନେ ଧରିବେ, ତାହେଲେ ଦକ୍ଷିଣ ଓଡ଼ିଶା ଜିଲ୍ଲା ଗୁଡ଼ିକ ଏହା ଟାର୍ଗେଟରେ ଆସିପାରନ୍ତି କିମ୍ବା ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ଏହାର ଟାର୍ଗେଟରେ ଆସିପାରନ୍ତି। ପୁରା ଗଜପତି ପାଖରୁ ନେଇକି, ଗଜପତି ଗଞ୍ଜାମ ପାଖରୁ ନେଇକି ଏପଟେ ପୁରୀ, ଭଦ୍ରକ, ବାଲେଶ୍ୱର, ପୁରୀ ପର୍ଯ୍ୟନ୍ତ ଆପଣଙ୍କର ଟାର୍ଗେଟ୍ ଏରିଆରେ ଆସିପାରନ୍ତି। ଆପଣଙ୍କର ପାରାଦ୍ୱୀପ ପାଖରୁ ନେଇକି ଏପଟେ ଜଗତସିଂହପୁର ପାଖରୁ ନେଇକି ଭଦ୍ରକ, ଚାନ୍ଦବାଲି କୋଷ୍ଟ ପାଖରୁ ନେଇକି ଏପଟେ ଆପଣଙ୍କର ଗୋପାଳପୁର ପାଖରୁ ନେଇକି ପୁରୀ ପାଖରୁ ନେଇକି ଉପକୂଳବର୍ତ୍ତୀ ଜିଲ୍ଲା ଟାର୍ଗେଟ୍ ଏରିଆରେ ଆସିଥାଇପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କାରଣ ଏବେ ସୁଦ୍ଧା ବାତ୍ୟାକୁ ନେଇକି ଆଇଏମ୍ଡି କୌଣସି ସୂଚନା ଦେଇନାହିଁ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଯିବ, ସେତେବେଳେ ଆଇଏମ୍ଡି ମଧ୍ୟ ପ୍ରେଡିକ୍ସନ୍ କରିଦେବ ବାତ୍ୟା ହେବ କି ନାହିଁ। ଆପଣମାନଙ୍କୁ ଜଣାଇଦେବି ଆଉ କନଫର୍ମ ମଧ୍ୟ କରିଦେବି କେତେ ବଡ଼ ବାତ୍ୟା ରୂପ ନେଇପାରେ ଯଦି ବାତ୍ୟା ସୃଷ୍ଟି ହୁଏ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।